ବହୁତ ଖୁସି ଲାଗୁଛି ନବୀନ ବାବୁଙ୍କର 79ତମ ଜନ୍ମଦିନ। ମୋ ନେତାଙ୍କୁ ମୁଁ ଏଠୁ ପ୍ରଣାମ ଜଣେଇବି। ମୋ ନେତା ମାନବବାଦ ଆଉ ଜୀବନବାଦରେ ବିଶ୍ୱାସ ରଖନ୍ତି। ଆପଣ ଦେଖିଥିବେ, ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶା କରିପାରିଲେ ମୋ ନେତା। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ କରିତୋଳିଲେ ମୋ ନେତା। ଭୋକର ଭୂଗୋଳରୁ ଓଡ଼ିଶାକୁ ଓଡ଼ିଶାର ଭାତହାଣ୍ଡି କରିଥିଲେ ମୋ ନେତା। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ମଣିଷ ନୁହେଁ ପଶୁପକ୍ଷୀଙ୍କର ମଧ୍ୟ ଅନ୍ତର ଚିହ୍ନି ପାରନ୍ତି, ପେଟ ଚିହ୍ନି ପାରନ୍ତି, ଉଡ଼ିଗଲା ଚଢ଼େଇର ମଧ୍ୟ। ଆପଣ ଦେଖିଥିବେ, କୋଭିଡ଼ ସମୟରେ ଅକ୍ସିଜେନ୍ ଦେଇକି 18ଟି ରାଜ୍ୟରେ ଜୀବନ ବଞ୍ଚେଇଥିଲେ। ଖାଲି ସେତିକି ନୁହେଁ, ପଶୁପକ୍ଷୀଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ। କେତେ ନେତା ଅଛନ୍ତି ଏମିତି ଆଜ୍ଞା? ବିଏସ୍କେୱାଇ କରିଥିଲେ, ଆଜି ବିଏସ୍କେୱାଇ ନାହିଁ, ଲୋକଙ୍କର କେଉଁ ଅବସ୍ଥା ଆପଣ ନିଜେ ଯେଉଁମାନେ କାମ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ଆପଣମାନେ ଜାଣିପାରୁଥିବେ। ମୋ ନେତା ଆଜି ଗୋଟେ କଥା କହିଲେ, ସେବା କରନ୍ତୁ, ସେବା ମୁଁ ଶେଷ ଯାଏଁ ସେବା କରିବି। ସେବାକୁ ଯଦି ଆପଣ ଓଲଟେଇ ଦେବେ ତାହେଲେ କ'ଣ ହେବ? ବାସେ। ତେଣୁ ମୋ ନେତାଙ୍କର ସେବା ଚାରିଆଡ଼େ ଓଡ଼ିଶା ସାରା ବାସୁଛି। ଦେଖନ୍ତୁ, ମୁଁ ପୁରା କହିଲି, ସିଏ ଜନ୍ମଦିନରେ ବାହାରକୁ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ହେଉଛି, ଜନ୍ମଦିନରେ ଲୋକଙ୍କ ସାଙ୍ଗରେ ମିଶିବାକୁ ଚାହିଁଲେ, ସେଥିପାଇଁ ଆସିଲେ।
ନା, ଏଇଠୁ ଶୁଭାରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା।
ଶୁଭାରମ୍ଭ ତ ଆମର ଆରମ୍ଭରୁ 2 ତାରିଖରୁ ମଧ୍ୟ ଆମର ହେଇଛି। ଆମ ନେତା ତାଙ୍କ ଜନ୍ମଦିନରେ ଆହୁରି ଏହାକୁ ତ୍ୱରାନ୍ୱିତ କଲେ। ମେସେଜ କାହାକୁ ଦେବେ? ଆମେ କାହାକୁ ମେସେଜ ଦେବାକୁ ସେ କରନ୍ତିନି। ଆମେ ଆମ ଲୋକଙ୍କ ପାଇଁ କହିଲେ ନା, ନବୀନ ପଟ୍ଟନାୟକ ତାଙ୍କ ନିଜକୁ ତାଙ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ସେ କରନ୍ତି। କାହାକୁ ମେସେଜ ଦେବା ପାଇଁ ଆମ ଦଳରେ କିଛି ଆମେ କରୁନା।
ନୂଆପଡ଼ା ପଦଯାତ୍ରା ପୂର୍ବରୁ ଏଇଟା ତାର ଆରମ୍ଭ କି?
ଆଚ୍ଛା, ଯଦି ବାହାରୁ ଆସିକି ପୁରୀରେ ଜଣେ ସାଂସଦ ହେଉଛି, ସିଏ ଗ୍ରହଣୀୟ ହେଇଗଲା। ଯଦି କେନ୍ଦ୍ରାପଡ଼ାରେ ଯିଏ ସାଂସଦ ସିଏ ତାଙ୍କ ଘର କେନ୍ଦ୍ରାପଡ଼ା ନ ହେଇକି ଗ୍ରହଣୀୟ ହେଇଗଲା, ଯଦି ମୋଦି ତାଙ୍କ ଅଞ୍ଚଳରେ ନ ହେଇକି ବାରାଣାସୀରେ ଗ୍ରହଣୀୟ ହେଇଗଲେ, ଇଏ ବା ନିଜେ ଗୋଟେ ପ୍ରାର୍ଥୀ ପାଇଲେନି, ଇଏ ବା ଅନ୍ୟ ଲୋକଙ୍କର ନେଇକି ନିଜ ଦଳରୁ ନେଇ ଅଲଗା ଦଳରୁ ନେଇ ପ୍ରାର୍ଥୀ କଲେ, ଇଏ କ'ଣ କହିବେ ଆଜ୍ଞା? ଗ୍ରହଣୀୟତା ହେଉଛି ନୂଆପଡ଼ାବାସୀ ଗ୍ରହଣ କରିବେ କି ନ କରିବେ ସେଇଟା ଆମେ ଦେଖିବା। ଆପଣ ମନେ ରଖିଥାନ୍ତୁ, ନୂଆପଡ଼ାରେ ଯେତେ କାମ ହେଇଛି, ରାଜୁ ଭାଇ ଢୋଲକିଆ ଯାହା କରିଛନ୍ତି, କାହା ସମୟରେ କରିଛନ୍ତି? ନବୀନ ପଟ୍ଟନାୟକ ସମୟରେ କରିଛନ୍ତି। ଆଉ ଇଏ ସରକାରରେ ବା ଖାଲି ରଙ୍ଗ ମାରୁଛନ୍ତି। 1.5 ବର୍ଷର ସରକାରରେ 37,611 ମହିଳାଙ୍କ ଉପରେ ଦୁଷ୍କର୍ମ ଏବଂ ଅତ୍ୟାଚାର, ଇଏ କ'ଣ କହିବେ? ଆରେ ଯିଏ ଯେଉଁ 1100 କୋଟି ଦେବେ, କାହାକୁ କ'ଣ ଦେଲେନି ପଚାରିବେ ଟିକେ। ସେ ଯେଉଁ ଦୋକାନୀଠୁ ବାକି ଖାଇଥିଲେ କେତେ ଟଙ୍କା, ସେ ଯେଉଁ ଭାଇରାଲ ହେଉଥିଲା, ସେ ଦୋକାନୀର ବାକି ପଇସା ଦେଲେଣି? ସେ ଦୋକାନୀର, କେଉଁଝର ଦୋକାନୀର ବାକି ପଇସା ଦେଲେଣି କି? ଯଦି ବାକି ପଇସା ଦେଇନାହାନ୍ତି, 1100 କେତେ ଟଙ୍କା ସେ ଯେମିତି ଦିଅନ୍ତି ସେମିତି ଆଜ୍ଞା, କୁଆମୁଣ୍ଡା କପିଳା।
ଆଉ ଗୋଟେ କଥା କି ସେ କହୁଛି, ଇଏ କହିବା କଥା କି ଡିଲ୍ ହେଇଯାଇଛି।
କହ୍ନେଇ ଦିଲ୍ଲୀରେ ଡିଲ୍ କରିଦେଇଛନ୍ତି, କହ୍ନେଇ କରିଦେଇଛନ୍ତି।
ଶୁଣନ୍ତୁ ଆଜ୍ଞା, ପିଆଜଟା ଯାହାର ଆଖି ଯେମିତି, ତାକୁ ପିଆଜଟା ଚୋପାମୟ ଚୋପାମୟ ଦେଖାଯିବ, ସେମିତି ଦେଖାଯିବ, ଏଥିରେ କିଛି ନାହିଁ। ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା, ଯିଏ କହୁଥିବେ ତାଙ୍କୁ ପଚାରନ୍ତୁ, ସିଏ ଜାଣିଥିବେ। ମୁଁ କିନ୍ତୁ ଗୋଟେ କଥା ଜାଣିଛି, କହ୍ନେଇ ଦିନେ ତାଡ଼କାକୁ ବି ମାରିଥିଲେ, କହ୍ନେଇ ଦିନେ ପୁତନାଙ୍କର ବି ବଧ କରିଥିଲେ, ଏଇଟା ମୁଁ ଜାଣିଛି।